2024 ସାଧାରଣ ନିର୍ବାଚନକୁ ବର୍ଷକରୁ କମ୍ ସମୟ ରହିଥିବା ବେଳେ ତା ପୂର୍ବରୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଦଳବଦଳ ନେଇ ସୂଚନା ମିଳିଛି। ଜୁଲାଇ 3 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ତ୍ରିପରିଷଦ ବୈଠକ ଡାକିଛନ୍ତି। ପ୍ରଗତି ମଇଦାନରେ ନବନିର୍ମିତ କନଭେନସନ ସେଣ୍ଟରରେ ଏହି ବୈଠକ ଅନୁଷ୍ଠିତ ହେବ। ଜୁଲାଇ ଶେଷ ସପ୍ତାହରେ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଥିବାରୁ ତା ପୂର୍ବରୁ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ବୋଲି ଆଲୋଚନା ହେଉଛି। କେବଳ ସେତିକି ନୁହେଁ, ସାଧାରଣ ନିର୍ବାଚନ ପୂର୍ବରୁ ଦେଶର 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେବ। ତେଣୁ ଦଳୀୟ ସାଂଗଠନିକ ସ୍ତରରେ ବଡ଼ ଧରଣର ଅଦଳବଦଳ ହେବ ବୋଲି ଚର୍ଚ୍ଚା ଜୋର ଧରିଲାଣି। ଏପଟେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଥିବା ଖବର ପାଇ ରାଜ୍ୟ ବିଜେପିର କିଛି ନେତା ପ୍ରମାଦ ଗଣିଲେଣି। ବିଶେଷ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ଖବର ପାଇ ଛାନିଆ। କାରଣ ସେ ପ୍ରଭାରୀ ଥାଇ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ଦଳ ଲଜ୍ଜାଜନକ ଭାବେ ପରାଜିତ ହେଲା। ତେଣୁ ତାଙ୍କ ମୁଣ୍ଡ ଉପରେ ଏବେ ଡେମୋକ୍ଲିସ୍ଙ୍କ ଖଣ୍ଡା ଝୁଲୁଥିବା ରାଜନୀତି ବିଶାରଦମାନେ କହୁଛନ୍ତି। ସେପଟେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମନ୍ତ୍ରୀପଦ ପାଇବା ପାଇଁ ମନେ ମନେ ମୁଆଁ ଖାଉଥିବା ବେଳେ ତାଙ୍କ ସମର୍ଥକମାନେ କହି ବୁଲିଲେଣି, ମାଡାମ ଏଥର ମନ୍ତ୍ରୀ ହେବା ଥୟ। ଅନୁରୂପ ଭାବେ ପଶ୍ଚିମ ଓଡ଼ିଶାରେ ବିଜେପି ସାଂସଦଙ୍କ ସଂଖ୍ୟା ଅଧିକ ରହିଥିବାରୁ ପ୍ରଧାନମନ୍ତ୍ରୀ ନିଶ୍ଚୟ ସମ୍ବଲପୁର ସାଂସଦ ସୁରେଶ ପୂଜାରୀଙ୍କୁ ମନ୍ତ୍ରୀ କରିବେ ବୋଲି କେହି କେହି କହୁଛନ୍ତି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲେ କିଏ ମୁକୁଟ ପିନ୍ଧିବେ ଆଉ କିଏ କ୍ଷମତାଚ୍ୟୁତ ହେବେ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏହା ଏକ ସ୍ୱାଭାବିକ ପ୍ରକ୍ରିୟା। ତେବେ ଲଗାତାର ଓଡ଼ିଶାରେ ବିଜେପି ନୈରାଶ୍ୟଜନକ ପ୍ରଦର୍ଶନ କରୁଥିବାରୁ ଏଥର ରାଜ୍ୟକୁ ମନ୍ତ୍ରୀପଦ ମିଳିବା ତ ଦୂରର କଥା, ବରଂ ପୂର୍ବରୁ ମିଳିଥିବା ମନ୍ତ୍ରୀପଦ ଏଥର ରହିବ କି ନାହିଁ ତାହା କହିବା କାଠିକର ପାଠ ବୋଲି ରାଜନୈତିକ ସମୀକ୍ଷକ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।